ନମସ୍କାର, ଆଉ ଆପଣ ଦେଖୁଛନ୍ତି ସତ୍ୟପାଠ। ଭରତପୁର ଥାନା ମାମଲାକୁ 6 ଦିନ ପୁରିଲା, ଆଉ 6 ଦିନ ଭିତରେ ଆଶା କରାଯାଉଥିଲା କି ଏ ମାମଲା ଦବିବ ବା ମାମଲା ଲଜିକାଲ ଏଣ୍ଡ ଆଡ଼ିକି ଯିବ, କିନ୍ତୁ ଏ ଅତ୍ୟନ୍ତ ବିପଦପୂର୍ଣ୍ଣ ଆଉ ବିଚିତ୍ର ରୂପ ଆଡ଼କୁ ମୋଡ଼ ନେଉଛି। ଗୋଟିଏ ପଟେ ଏକ୍ସ ପ୍ଲାଟଫର୍ମରେ ବା ଟ୍ୱିଟରରେ ଏ 6 ଦିନ ଭିତରେ 3 ଦିନ ହେଲା ଓଡ଼ିଶା ପୋଲିସର ଏ ଘଟଣା ଟ୍ରେଣ୍ଡିଂ କରୁଛି, ଲିଡ୍ କରୁଛି। ସେପଟେ ନ୍ୟାସନାଲ ମିଡିଆ ହେଡଲାଇନ୍ସରେ ଇଏ ତଳକୁ ଖସିବାର ନାଁ ଧରୁନାହିଁ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଇଏ ଗତ 12 ଘଣ୍ଟା ଭିତରେ ବା 20 ଘଣ୍ଟା ଭିତରେ ଇଏ ଏଭଳି ରୂପ ନେଉଛି, ଏହା ଦୁଇଟା କଥା ସାମ୍ନାକୁ ଆଣୁଛି। ଏ ମାମଲାକୁ ଅତ୍ୟନ୍ତ ଅବଜେକ୍ଟିଭଲି, not being ଜଜମେଣ୍ଟାଲ, ଆମେ ସତ୍ୟପାଠରେ ଆଲୋଚନା କରିବାକୁ ଚାହୁଁଛୁ ବୋଥ୍ ସାଇଡ୍ସକୁ ଦେଖିକି। ଆଉ ପୋଲିସ ପ୍ରଶାସନର କିଛି ବରିଷ୍ଠ ପଦାଧିକାରୀ, ରିଟାୟାର୍ଡ ଡିଜି, ଏମାନଙ୍କ ସହ କଥାବାର୍ତ୍ତା କରିକି ଏ ମାମଲା ସମ୍ପର୍କର ପୁରା ଡିସ୍ପାସନେଟଲି ଗୋଟେ ଭ୍ୟୁ ଆମେ ଲୋକଙ୍କୁ ଦେବାକୁ ଚାହୁଁଛୁ। ଏ 20 ଘଣ୍ଟା ବା 12 ଘଣ୍ଟା ତଳର ପୋଲିସର କାର୍ଯ୍ୟକଳାପ ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ଇଏ ମାମଲା ହେଡଲାଇନ୍ ତଳକୁ ଖସୁନାହିଁ। ମୁଖ୍ୟମନ୍ତ୍ରୀ ସେପଟେ କେଉଁଝରରେ ଫୁଟବଲ ଖେଳୁଛନ୍ତି ଆଉ ଓଡ଼ିଶା Police Commissionerate Police self goal କରିବାରେ ବ୍ୟସ୍ତ ଅଛି, ଇଏ ଆତ୍ମଘାତୀ ଗୋଲ କରୁଛନ୍ତି। ଏବେ କିଛି ମୌଳିକ ପ୍ରଶ୍ନକୁ ନେଇକି ଆସିବା ଯେ କ'ଣ ଏକ୍ଜାକ୍ଟଲି ଘଟଣାର ହବା କଥା ଆଉ ପୋଲିସ କୋଉ ଜାଗାରେ ଅଟରଲି ଫେଲ୍ କଲା ଆଉ ଏଣ୍ଟାୟାର ପ୍ରଶାସନର କେହି ହାତ ମାରିବାକୁ ନାହାନ୍ତି, ପୋଲିସ ପ୍ରଶାସନର କେହି ଫ୍ରଣ୍ଟକୁ ଆସିଲା ଭଳିଆ ଲାଗୁନାହାନ୍ତି। ଏବେ 20 ଘଣ୍ଟାର ଡେଭଲପମେଣ୍ଟକୁ ଯଦି ଦେଖିବେ, ହଠାତ୍ ସୋସିଆଲ ମିଡିଆରେ ସମ୍ପୃକ୍ତ ସେନା ଅଧିକାରୀ ଆଉ ତାଙ୍କର ବାନ୍ଧବୀ ଏମାନେ ଗୋଟେ ପବ୍ରେ ବା ବାର୍ରେ କୋଉ ଜାଗାରେ ଖାଇବାର ଭିଡିଓ ଚାରିଆଡ଼େ ଭାଇରାଲ ହେଉଛି। ବିଳମ୍ବିତ ରାତି ବା ରାତି 1 ପର୍ଯ୍ୟନ୍ତ ଇଏ ସେ ଜାଗାରେ ଖାଇବାର ବା ପିଇବାର ଇଏ ଫଟୋ ବା ଇଏ ଭିଡିଓ ଆସୁଛି ଏକ। ଅନ୍ୟପଟେ ଯୋଉ ଅଭିଯୋଗ ନେଇକି ସମ୍ପୃକ୍ତ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀ ଆସିଥିଲେ ଭରତପୁର ଥାନାକୁ ଯେ ତାଙ୍କୁ ରାସ୍ତାରେ କିଛି ଲୋକ, ଅସାମାଜିକ ପିଲା, ଏମାନେ ତାଙ୍କ ସହ ଖରାପ ବ୍ୟବହାର କରିଛନ୍ତି, ପାଟିତୁଣ୍ଡ କରିଛନ୍ତି, ଧକ୍କାମୁକ୍କି ମାରିଛନ୍ତି, ଇଏ ଯାହା ଯାହା ଅଭିଯୋଗ ନେଇକି ଆସିଥିଲେ ସେ ଘଟଣାର ମଧ୍ୟ ଭିଡିଓ ଫୁଟେଜ ବାହାରକୁ ଆସୁଛି। ଏବଂ ଏଥିସହିତ ସେ ଯୋଉ ବିଲ୍ ପେମେଣ୍ଟ କରିଛନ୍ତି ରେଷ୍ଟୁରାଣ୍ଟ ବା ବାର୍ ବା ହ୍ୱାଟଏଭର, ସେ ଜାଗାର ସେ ବିଲ୍ର କପି ମଧ୍ୟ ଇଏ ଚାରିଆଡ଼େ ଭାଇରାଲ ହେଉଛି। ନାଉ ଦ ପଏଣ୍ଟ is, ଏକୁ ବାଣ୍ଟୁଛି କିଏ? କିଏ ଭାଇରାଲ କରୁଛି? କୌଣସି ଏଟା ଜେନେରାଲ ପାଖାପାଖି 30 ବର୍ଷର ଇଏ ପତ୍ରକାରିତାର ଅଭିଜ୍ଞତା ଆମର ହେଉଛି ଯେ ଯଦି କୌଣସି ମିଡିଆ ବା ରିପୋର୍ଟର ବା ଜର୍ଣ୍ଣାଲିଷ୍ଟ ଏ ଭିଡିଓ, ଏ ସିସିଟିଭି, ସେ ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜ ବା ଏ ଗଣ୍ଡଗୋଳର, ରାସ୍ତା ଉପରେ ଗଣ୍ଡଗୋଳର ଫୁଟେଜ ବା ବିଲ୍ର ଫୁଟେଜ ଯଦି କୌଣସି ମିଡିଆ ହାଉସ୍ ବା ସାମ୍ବାଦିକ ଏହାକୁ ପାଇବ, ଡେଫିନେଟଲି ସେମାନେ ତା ଉପରେ ଏକ୍ସକ୍ଲୁସିଭ କପିରାଇଟ୍ କ୍ଲେମ୍ କରିବେ। But no media has claimed exclusive right over those footages ever. ଅର୍ଥାତ୍ ଏହାକୁ କିଏ ଗୋଟେ ପେଡଲିଂ କରୁଛି। So who is peddling that? ଅନେକ ଏହାକୁ ସନ୍ଦେହ କରୁଛନ୍ତି ଯେ ହଠାତ୍ ଏ ଘଟଣା ହେଲା ପରେ ପୋଲିସ ଏହାକୁ, ଏ ଭିଡିଓକୁ ପେଡଲିଂ କରୁନାହିଁ ତ? ଅର୍ଥାତ୍ ଏ କଥାକୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଏବେ ଦେଖିବେ ସୋସିଆଲ ମିଡିଆରେ ଆଉ ପୋଲିସ ତରଫରୁ ଯାହା ଯାହା ଚାଲିଛି, ଏମାନେ they are trying to prove ବ୍ୟାକ୍ରେ ରହିକି ଯେ ଦିଟା ସେପାରେଟ ଇନସିଡେଣ୍ଟସ୍, ଏ ପୁରା ଇନସିଡେଣ୍ଟ ଗୋଟେ ଏବେ ଝିଅକୁ ଅଲଗା କରିକି ଆଉ ସେନା ଅଧିକାରୀକୁ ଅଲଗା କରିକି କରାଯାଉଛି। ଆପଣ ଦେଖିବେ, ଯୋଉ ଭିଡିଓ ଥାନାରେ ହଉଛି ତାକୁ ସୁଟିଂ କିଏ କରୁଥିଲା? କିଏ ଗୋଟେ ପୋଲିସ ଅଧିକାରୀ କରୁଥିଲା। ଆଉ ଯଦି ଆପଣ ସେ ରେଷ୍ଟୁରାଣ୍ଟ ଫୁଟେଜ ଦେଖନ୍ତୁ, ରୋଡରେ ଯେତେବେଳେ ଗଣ୍ଡଗୋଳ ହଉଛି ଫୁଟେଜ ଦେଖନ୍ତୁ, ଆଉ ଥାନା ଭିତରେ ଆପଣ ଫୁଟେଜ ଦେଖନ୍ତୁ, ଦ୍ୟାଟ୍ ସେନା ଅଧିକାରୀ, that army officer ଏକଦମ କମ୍ପୋଜଡ ଆଉ କାମରେ ରହୁଛନ୍ତି। ଅର୍ଥାତ୍ is a trained professional, ଜାଣିଛନ୍ତି ଗୋଟେ ଆର୍ମି ଅଫିସରର ଲାଇଫ ଆଉ ତାର ଡିଗ୍ନିଟି କେତେ valuable. So that is why ସିଏ ସେ ରୋଡ ରୋମିଓଙ୍କ ସହିତ ଅନନେସେସରି ଶୋବାଜି କରିନାହାନ୍ତି ବା ଥାନା ଭିତରେ ମଧ୍ୟ ସେ ସେଭଳି କୌଣସି ରକସ୍ ବା ଏଗ୍ରେସନ ବା ଟ୍ୟାଣ୍ଟ୍ରମ୍ ଦେଖେଇ ନାହାନ୍ତି। ସୋ that is Y ଆପଣ ଦେଖିବେ କି ପୋଲିସ ଜାଣିଛି କି ସେନା ଅଧିକାରୀକୁ କାହିଁକି ଅଟକେଇଲା, ତାର ଜବାବ ନାହିଁ। ଜେନେରାଲ ଶେଖାବତ ଯୋଉ ଚିଫ ଜଷ୍ଟିସ ଅଫ ଓଡ଼ିଶାକୁ ଚିଠି ଲେଖିଛନ୍ତି, ଏ କ୍ଲିୟରଲି ମେନସନ କି on what basis, on what offence Odisha Police ତାକୁ ଲକଅପ୍ରେ ରଖିଲା ବା କଷ୍ଟଡି ଗୋଟେ ସେନା ଅଧିକାରୀକୁ ନେଇଗଲା। ସୋ ୟାର ଉତ୍ତର କମିଶନରେଟ ପୋଲିସ ପାଖରେ ନାହିଁ। So that is why they are trying to defend that girl.
ଗୋଟେ ସଟଲ ୱେରେ କିଛି ମିଡିଆରେ, କିଛି ଜର୍ଣ୍ଣାଲିଷ୍ଟ ବା କିଛି ଲୋକ କହୁଛନ୍ତି ଯେ they are trying to at least assassinate the character of that girl, that ସିଏ କାହିଁକି ରାତି 1 ବେଳେ ମଦ ପିଇକି ବୁଲୁଥିଲା। As if they are their parents. କୋଉ ଜାଗାରେ ମନା ନାହିଁ, ବଟ୍ ସିଏ ନିଜେ ଯାଇଥିଲେ ଥାନାକୁ। ପିସିଆର ସେମାନେ ଗଣ୍ଡଗୋଳ କରୁଥିଲେ ବା ଅଭଦ୍ରାମି କରୁଥିଲେ ରାସ୍ତାରେ, they were doing some nuisance, police ତାଙ୍କୁ ପିକଅପ୍ କରିକି ଆଣିନାହିଁ। ସୋ ଏଇ ଜାଗାରେ ଯେଉଁମାନେ ମୋରାଲ ଇନ୍ସପେକ୍ଟର ହେଇଯାଇଛନ୍ତି ବା ଯୋଉ କନସାଇନ୍ସ ମନିଟର ହେଇକି ତାକୁ ବ୍ଲେମ୍ କରୁଛନ୍ତି, ଏଇଟା ଅତ୍ୟନ୍ତ ରିଡିକୁଲସ୍ ଯେ ହଠାତ୍ ଏଇଟାକୁ କରାଯାଉଛି ଯେ ପୋଲିସ ଯାହା କରିଛି ଠିକ କରିଛି, କାରଣ ସେ ଝିଅ ମଦ ପିଇଥିଲା। ପୋଲିସ ବାଡ଼େଇଛି, ଠିକ କରିଛି, କାରଣ ସିଏ ମଦ ପିଇଥିଲା। ଏବେ କଥା ଉଠୁଛି, ଯୋଉ ବ୍ଲଡ ଟେଷ୍ଟରେ ଇଣ୍ଟକ୍ସିକେସନ ବା ଆଲକୋହଲ ନବାର ପରୀକ୍ଷା ପାଇଁ ଯୋଉ ବ୍ଲଡ ଟେଷ୍ଟ କରିବା ପାଇଁ ସମ୍ ହସ୍ପିଟାଲକୁ ପୋଲିସ ଚିଠି ଲେଖୁଛି। Now the question is, being a model police station, why police insisted that that should be an invasive procedure to take the blood sample and do the test? Bharatpur ଥାନାରେ କାହିଁକି ବ୍ରିଥ୍ ଆନାଲାଇଜର ନାହିଁ କି, that equipment ନାହିଁ କି to test whether she has taken alcohol or spirit or whatever? ଗୋଟେ ମଡେଲ ପୋଲିସ ଷ୍ଟେସନରେ why somebody will give his or her blood sample to a doctor without any a doctor's recommendation ରେ? ଗୋଟେ ପୋଲିସ କହୁଛି ତ ବ୍ଲଡ ସାମ୍ପଲ ନିଆଯାଉ, କଣ କ୍ରାଇମ ଥିଲା ଯେ ପୋଲିସ ତାଙ୍କୁ କହୁଛି ବ୍ଲଡ ସାମ୍ପଲ ନେବା ପାଇଁ? This is a big question ଆଜ୍ଞା। ଆମେ ଅବଜେକ୍ଟିଭଲି କହୁଛୁ, not to blame police. Now ଏବେ ଆସିବୁ ଯେ କଣ ହେଇଯାଇଛି exactly police, what police trying to prove. Police ଯୋଉ ଏବେ ଆତ୍ମଘାତୀ ଗୋଲ ଗୁଡ଼ିକ କରିବାକୁ ଚେଷ୍ଟା କରୁଛି, it will harm more than good. Police ଜାଣି ରଖିବା ଦରକାର, ଇଏ ନ୍ୟାସନାଲ ଲେବୁଲରେ ମୋହନ ସରକାରଙ୍କ ମୁହଁରେ କଳା ଲାଗିଗଲାଣି। ଜେନେରାଲ ଭିକେ ସିଂ ଟ୍ୱିଟ୍ କରିକି ସ୍ପଷ୍ଟ ଭାବରେ ଟ୍ୟାଗ କରିକି ଓଡ଼ିଶା ଚିଫ ମିନିଷ୍ଟର କହୁଛନ୍ତି, ଆଉ ଯେତେ ସେନାର entire rank and file, they are against Odisha government. ଅନ୍ୟପଟେ ଆପଣ ଯଦି ଡିସିପି ପ୍ରତୀକ ସିଂଙ୍କର ଆଉ ଗୋଟେ ଭିଡିଓ ଦେଖିବେ, କାଲି ଯୋଉ ପତ୍ରକାର ମାନେ ତାଙ୍କୁ ପଚାରୁଛନ୍ତି ଆଉ ସେ ଯୋଉ ହସି ହସିକି ଯୋଉ ଉତ୍ତରଟେ ଦଉଛନ୍ତି ଯେ ଆମ ପାଖରେ ଅଛି, ସମୟ ଆସିଲେ ଦେବୁ। Considering that what Pratik Singh is saying, that is right, ତା ଅର୍ଥ ତାଙ୍କ ପାଖରେ ଏଭଳି ଅକାଟ୍ୟ ପ୍ରମାଣ ଅଛି that police will come out clean and innocent. Considering that, ଠିକ ଅଛି। ଏବେ କଥା ଉଠୁଛି, what Pratik Singh is waiting for? National ଲେବୁଲରେ ଏ ମାମଲା ମିଡିଆ, ରାଜନୈତିକ ମହଲ, the leader of opposition of parliament Rahul Gandhi tweet କଲେଣି। ରାଜ୍ୟସଭାରେ ଯିଏ ଅଛନ୍ତି କଂଗ୍ରେସ ଲିଡର ବା କଂଗ୍ରେସ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖାଡ଼ଗେ ରିଲିଜ କଲେଣି। ଏଣ୍ଟାୟାର ଅପୋଜିସନ ପାର୍ଟି ଲାଗିଗଲେଣି। ଭାରତୀୟ ଜନତା ପାର୍ଟିର ଭିକେ ସିଂ ଯିଏ ଅଛନ୍ତି, ସିଏ ମଧ୍ୟ ଫର୍ମର ମିନିଷ୍ଟର, ସିଏ କରୁଛନ୍ତି। ବାକି ସେନା ଲେଖୁଛି ଚିଫ ଜଷ୍ଟିସକୁ, ଏତେ ଡିଫେମ୍ ହେଲାଣି ଗଭର୍ଣ୍ଣମେଣ୍ଟ। ପ୍ରତୀକ ସିଂ କହୁଛନ୍ତି ମୋ ପାଖରେ ଅଛି, ଅତ୍ୟନ୍ତ ସ୍ମିତହାସ ମଧ୍ୟ ହେଲେ। କଣ ପାଇଁ Pratik Singh is waiting that କି ମୋହନ ମାଝୀଙ୍କ ସରକାର ଆହୁରି କଳା ଲାଗିଯାଉ, then I will bring out all the evidences. ଅର୍ଥାତ୍ ଏମାନେ କଲେକ୍ଟ କରୁଛନ୍ତି ଯେ ଏମାନେ କୋଉ କୋଉ ଜାଗାରେ କଣ କରିଛନ୍ତି। ସୋ ଲୋକଙ୍କ ଯୋଉମାନେ ଜଜମେଣ୍ଟାଲ ପିପୁଲ, ସେମାନେ କହିବେ କି ଝିଅଟା ଖରାପ ପିଲା, ଏ ଝିଅଟା ମଦ ପିଏ, ଏ ଝିଅଟା ରାତିରେ ବୁଲୁଥିଲା, so that is why police ମାରିଲା, ଠିକ ଅଛି। ପୋଲିସ ତାକୁ ଆସଲ୍ଟ କରିବ, ପୋଲିସ ସେକ୍ସୁଆଲି ଆବ୍ୟୁଜ କରିବ, ଜଷ୍ଟ ଟୁ ଜଷ୍ଟିଫାଏ that. ଏବେ କଥା ଉଠୁଛି, କିଏ ସେ ପୋଲିସ ଉଠୁଥିଲା? ସେ ପୋଲିସ ଥାନା ଭିତରେ ଭିଡିଓ ନଉଥିବା ଅଫିସର କିଏ? ଗୋଟେ ଝିଅର ଭିଡିଓ ନଉଥିଲା। ଆଉ ସେ ଜାଗାରେ ଦେଖିବେ କି that army officer is cool, composed, is writing an FIR. Now ତାକୁ କାହିଁକି ବନ୍ଦ କରାଯାଇଥିଲା ଥାନାରେ? ଏବେ କଥା ଉଠୁଛି, why that girl was either throwing tantrums or shouting? Why? Because the man ବା ତାର ଯେ ଲୋକ ବା ତାର ବୟଫ୍ରେଣ୍ଡ ବା ତାର ଫିଆନ୍ସି, ତାକୁ ପୁଲିସ କଷ୍ଟଡିରେ ବନ୍ଦ କରିଦେଇଛି। Any girl will get agitated, it's a general reflex. I am not justifying what she is doing, but ତା ପାଇଁ ରାସ୍ତା କଣ, I come out. ଯାହା ବରିଷ୍ଠ ପୁଲିସ ଅଧିକାରୀ ମାନେ କହୁଛନ୍ତି। ତ ଡେଫିନେଟଲି ସିଏ ଯେ ପାର୍ଟି କରୁଛି, ତା ଲୋକଟାକୁ କାହିଁକି କଷ୍ଟଡି ଲକଅପ୍ ରଖି ଦିଆଗଲା? ସେ ସେନା ଅଧିକାରୀକୁ ବନ୍ଦ କରିଦିଆଗଲା ଏଇଥିପାଇଁ ଯେ you can do whatever with the girl. ପରବର୍ତ୍ତୀ ଭିଡିଓ କାହିଁ? ଏଣ୍ଟାୟାର ଭିଡିଓଟା କାହିଁକି ଭିଡିଓଗ୍ରାଫି କଲେ ନାହିଁ? ଏଇ ଯୋଉ ଟାଇପର ପୋଲିସ ସେଲ୍ଫ ଗୋଲ କରିବାକୁ ଚେଷ୍ଟା କରୁଛି by releasing, by peddling those footages ବା ଭିଡିଓଜ, ଇଏ ପୋଲିସ ପାଇଁ ଆତ୍ମଘାତୀ ହେବ। ଯୋଉ ରୋଡ ରୋମିଓଙ୍କ କଥା ଉଠୁଛି ବା ରୋଡରେ ଯାହାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା, ତାକୁ 5 ଦିନ ପରେ ପୋଲିସ ଗିରଫ କରିଦେଲା ଫଟସେ ଯେତେବେଳେ କଥା ବିଗିଡ଼ିଲା। ଇଏ ଯୋଉ କମ୍ପ୍ଲେନ ନେଇକି ଯାଇଥିଲେ, କାହିଁକି ପୋଲିସ ତାକୁ ରିଜଲ୍ଭ କଲା ନାହିଁ? ସେଇମାନଙ୍କୁ କାହିଁକି ତୁରନ୍ତ PCR ଡକେଇକି ବାନ୍ଧିଲା ନାହିଁ ବା ଧରିଲା ନାହିଁ ବା ଥାନାକୁ ଆଣିଲା ନାହିଁ? Now coming to the point, କିଛି ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କଲା ବେଳେ ଏଇ ମାମଲାରେ, because police has some version, ଅନେକ କହୁଛନ୍ତି କି ପୁଲିସକୁ ମନ ଇଚ୍ଛା ମିଡିଆ ଟ୍ରାଏଲ କରୁଛି, ଏଭ୍ରିବଡି ପୁଲିସକୁ ବ୍ଲେମ୍ କରୁଛି। ଗିଭିଂ ଏ ଚାନ୍ସ ପୁଲିସକୁ, କିଛି ପୁଲିସ ଅଧିକାରୀଙ୍କ ସହିତ ମୁଁ କଥା ହଉଥିଲି। ତା ଭିତରେ ଜଣେ ରିଟାୟାର୍ଡ ପୁଲିସ ଡିଜି ମଧ୍ୟ ଅଛନ୍ତି। ତାଙ୍କର କହିବା କଥା ଯେ police is trained to deal with if somebody is panic, aggrieved or aggression ଅଛି or intoxication ଅଛି, how to deal with that, police know that. So patiently police would have definitely listened to her. ତାର କମ୍ପ୍ଲେନକୁ ରେଜିଷ୍ଟର କରିଥାନ୍ତା, ତାର ପ୍ୟାରେଣ୍ଟସକୁ ଡାକିଥାନ୍ତା, ଯଦି ପୁଲିସ ଦେଖୁଥିଲା କି she is beyond control. But video କହୁଛି ଚୁପଚାପ ବସିଛନ୍ତି। ଡେଫିନେଟଲି ତାର ଲୋକଟାକୁ ଯେହେତୁ ଆପଣ କଷ୍ଟଡିରେ ପୁରେଇ ଦେଇଛନ୍ତି, ସେ ପାନିକ ହେଇକି ତାକୁ କିଛି କହୁଛି, but she has not created ruckus inside the police station by throwing or damaging or whatever. She didn't do that. So police, ସମ୍ପୃକ୍ତ ପୁଲିସ ଅଧିକାରୀଙ୍କର କହିବା କଥା ଯେ ଏଥିପାଇଁ ପୁଲିସ ଅତ୍ୟନ୍ତ ପେସେଣ୍ଟଲି ନେଇଥାନ୍ତା, ଗୋଟେ given a glass of water, କ'ଣ ତାର କମ୍ପ୍ଲେନଟାକୁ ଶୁଣିଥାନ୍ତା। ସୋ ସେଇ ଜାଗାରେ 50% ଏଗ୍ରେସନ, ତାଙ୍କର ଯାହା କମ୍ପ୍ଲେନ ଅଛି, ଏଲିଗେସନ ଅଛି, ଅଧା ଥଣ୍ଡା ହେଇଯାଇଥାନ୍ତା। ତାପରେ ଯଦି ପୁଲିସ ଭାବୁଛି ସେ ଝିଅଟା ରାତିରେ କୁଆଡ଼େ ଯାଉଥିଲା, କ'ଣ କରୁଥିଲା, ପୁଲିସ ତାର ଆଡ୍ରେସ ନେଇକି ତା ପ୍ୟାରେଣ୍ଟସକୁ କଣ୍ଟାକ୍ଟ କରିପାରିଥାନ୍ତା ଆଉ ଇମିଡିଏଟଲି PCR କୁ ପଠେଇକି, ଯଦି ରାତି 3ଟା ବେଳେ ଗୋଟେ ଝିଅ ଆସି କହୁଛି ତା ସହିତ ମିସବିହେଭ କରାହେଇଛି, police would have immediately taken up this issues utter priority. Entire commissionerate police coordinated ଏଫର୍ଟରେ ଘୁରିଥାନ୍ତେ ଆଉ ତାଙ୍କୁ ଧରିଥାନ୍ତେ। କାରଣ ପୋଲିସ ୱେଟ୍ କରୁଥିଲା କି ନିର୍ଭୟା ଭଳିଆ ଗୋଟେ କେସ୍ ହେଇଯାଇଥାନ୍ତା, ତାପରେ they would have reacted. It's not my version, it's the version of some of the police officers. So obviously police ସେ ତାଙ୍କୁ ଧରିକି ଆଣିଥିଲେ, ଏମାନଙ୍କ ସହିତ ଫେସ୍ ଟୁ ଫେସ୍ କରିଥିଲେ ଜଣା ପଡ଼ିଥାନ୍ତା who is telling truth, who is not telling truth, who is lying. ତା ପ୍ୟାରେଣ୍ଟସକୁ ଡାକିଥାନ୍ତେ, ସେ ଲୋକମାନଙ୍କୁ ଡାକିଥାନ୍ତେ, ପିଲାମାନଙ୍କୁ ଡାକିଥାନ୍ତେ, କ'ଣ ପାଟିତୁଣ୍ଡ ହେଉଛି ଫେସ୍ ଟୁ ଫେସ୍ ହେଇପାରିଥାନ୍ତା ଆଉ ଅଣ୍ଡର ସେକ୍ସନ 41ରେ ତାଙ୍କୁ ବେଲ୍ ମଧ୍ୟ ଦେଇପାରିଥାନ୍ତା। ରାତି ଅଧିଆ ସକାଳୁ ସକାଳୁ ତୁରନ୍ତ ମାଜିଷ୍ଟ୍ରେଟ ପାଖରେ ଫରୱାର୍ଡ, ମାଜିଷ୍ଟ୍ରେଟ ପାଖରେ ପ୍ୟାରେଡ କରି ଫରୱାର୍ଡ କରିଦେଲେ ଜେଲକୁ। ସୋ ଜେନେରାଲ ଶେଖାବତ ଚିଠି ଲେଖୁଛନ୍ତି ଯେ ସମ୍ ହସ୍ପିଟାଲ ରିପୋର୍ଟ କହୁଛି ତାଙ୍କର ଗ୍ରିଭସ୍ ଇଞ୍ଜୁରି ଅଛି, ଏମାନେ ପୁଣି କ୍ୟାପିଟାଲ ହସ୍ପିଟାଲକୁ ପଠେଇକି ନର୍ମାଲାଇଜ କରୁଛନ୍ତି ଆଉ ଜେଲକୁ ପଠେଇ ଦଉଛନ୍ତି। ନା ତ କ୍ୱେଶ୍ଚନ, ସିଏ ଜେନେରାଲ ଶେଖାବତ ଯୋଉ ଚିଠି ଲେଖୁଛନ୍ତି ଚିଫ ଜଷ୍ଟିସ ଅଫ ଓଡ଼ିଶା, କହୁଛନ୍ତି ନା କ୍ୱେଶ୍ଚନ ଯେ ଝାରପଡ଼ାରେ ଯିଏ ମେଡିକାଲ ଅଫିସର ଅଛନ୍ତି ତାଙ୍କର ନୀତି ନିୟତ ଉପରେ ମୁଁ ପ୍ରଶ୍ନ ପଚାରୁଛି, ଏଭଳି ଇଞ୍ଜୁର୍ଡ ଗର୍ଲକୁ କିଭଳି ସେ ଆଲାଉ କଲେ ଜେଲ ରଖିବା ପାଇଁ? Why didn't he refer the girl to a medical? ମାନ୍ୟବର ହାଇକୋର୍ଟ ଅର୍ଡର ଦେଲା ପରେ ଏମ୍ସରେ ଚିକିତ୍ସା କରାଗଲା। ଏଇଟା ବ୍ୟବସ୍ଥା ଭିତରେ କାହିଁକି ହେଲାନି? ପୋଲିସ କଣ ଜାଣିନଥିଲା ତାଙ୍କ ଇଞ୍ଜୁରି ହେଇଛି? ଇଞ୍ଜୁରି ହେଲା କିଭଳି? କିଏ ପିଟିଲା? ଏବେ ପୋଲିସ ଚେଷ୍ଟା କରୁଛି ପୁରା ଘଟଣାକୁ, କାରଣ ପୋଲିସ ଜାଣିଛି ଯେ ସେନା ଅଧିକାରୀଟା କେସ୍ଟାକୁ ଅଲଗା କରୁଛି। କୋଉ ଜାଗାରେ ସେନା ଅଧିକାରୀକୁ କାହିଁକି କଷ୍ଟଡି ନେଲେ, police has no answer. So police is only trying to defame that girl so that police can justify that କି ମୋର ଯାହା ସବୁ ଠିକଠାକ ଆମେ କରିଛୁ। ସୋ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟରେ ଏବେ ପ୍ରଶ୍ନ ଉଠୁଛି ଯେ, ଏବେ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି ଯେ ହୋମ ଡିପାର୍ଟମେଣ୍ଟଟା ଆପଣ ରଖିଦେବା is not enough. Crisis ବେଳେ how you deal with that? So commissionerate କୌଣସି ପୋଲିସ ଏତିକି କଲେ ନାହିଁ ସେ ଝିଅ ସହିତ, ଓଲଟା ତାକୁ ପିଟିଲେ, ଆହୁରି ତାକୁ ପ୍ୟାନିକ କରେଇବାକୁ ଏମାନେ ଇନଷ୍ଟିଗେଟ୍ କରାଇଲେ। ପୁଲିସର ରୋଲ ଏଇଆ ଥାନ୍ତା। ଜେନେରାଲ ଧିଲନ, ଯିଏକି କାଶ୍ମୀର କମାଣ୍ଡିଂ ଅଫିସର ଥିଲେ ଯେତେବେଳେ ହାଇଟ୍ ଥିଲା ଏକଦମ ଟେରରିଜିମରେ, ସିଏ ଯୋଉ ମିଡିଆକୁ ଷ୍ଟେଟମେଣ୍ଟ ଦଉଛନ୍ତି ୟା ବାବଦରେ ସମସ୍ତେ ଜାଣିବା ଦରକାର। ସେ କହୁଛନ୍ତି, ଯେତେବେଳେ ମୁଁ କାଶ୍ମୀର ଥିବି, ରାତିରେ ଯଦି କୌଣସି ପୁଲିସ ଡିଆଇଜିର ୱାଇଫ ବା ଝିଅ ଆସିକି ମୋ ପାଖକୁ ଆସିବେ ବା ତାର ହଜବେଣ୍ଡ ବା ତା ବୟଫ୍ରେଣ୍ଡ କିଏ ମୋ ପାଖକୁ ଆସିବ ଫର ହେଲ୍ପ ରାତି 3ଟା ବେଳେ, 2ଟା ବେଳେ, what shall I do? ମୁଁ ତାଙ୍କ ସହିତ ଆହୁରି ବଦସୁଲୁକି କରିବି ନା ତାଙ୍କୁ ପାଣି ଦେବି, ବସେଇବି, ତାଙ୍କ ଫ୍ୟାମିଲି ସହିତ କଣ୍ଟାକ୍ଟ କରେଇବି ଆଉ ୱେଟ୍ କରେଇବି ଆଉ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତାଙ୍କୁ ଛାଡ଼ିବି? କାରଣ ରାସ୍ତାରେ ଯେହେତୁ ତାକୁ କିଛି ଲୋକ ହଇରାଣ କରିଛନ୍ତି, ମୁଁ ତାକୁ ଆଉ ରାତିରେ ସେଇ ଜାଗାରେ ଛାଡ଼ିବି ନାହିଁ କି ସେ ଜାଗାରେ ଆହୁରି କିଛି ଅସୁବିଧା ହେଇପାରେ। ଏଠି ରିଭର୍ସ ହେଉଛି, ସେ ଯାଉଛନ୍ତି ପୋଲିସ ଷ୍ଟେସନକୁ କମ୍ପ୍ଲେନ କରିବା ପାଇଁ with the hope that they would get justice. Police ତାଙ୍କୁ ଆହୁରି ଅଧିକ ତାଙ୍କ ସହିତ ଅଭଦ୍ରାମି କରୁଛି। ଯୋଉ ଭୟରେ ସେମାନେ ଯାଇଥିଲେ, ସେଇଟା ପୋଲିସ ଥାନାରେ ହେଇଗଲା। This is what the allegation is.
ଆଉ ଏଣ୍ଟାୟାର ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଦେଖିବେ, ପୋଲିସ ଆଡମିନିଷ୍ଟ୍ରେସନକୁ, they are trying their best before time is out to collect all sorts of evidences to prove that that girl କାହିଁକି ରାତି 3ଟା ବେଳେ ବୁଲୁଥିଲା, କାହିଁକି ରାତି 1 ବେଳେ ବାରରେ ବସିଥିଲା ବା ରେଷ୍ଟୁରାଣ୍ଟରେ ବସିଥିଲା, ଏଇସବୁ କଥା ପାଇଁ। Now a big question is, Bhubaneswar commissionerate ପୋଲିସର ଯୋଉ ଚିଠାଟି ଦେଖାଉଛନ୍ତି ଆଉ ଯୋଉ ସିସିଟିଭି ଫୁଟେଜ ବୁଲୁଛି, why police, if police is not peddling the footage ବା ଭିଡିଓ, ତାହେଲେ why Bhubaneswar ବା Commissionerate Police has not taken cognizance on that particular CCTV footage? ସେଟା ହେଲା ଯେ କମିଶନରେଟ ପୁଲିସର ଗାଇଡଲାଇନ କ'ଣ ଅଛି ରେଷ୍ଟୁରାଣ୍ଟ ବାରଙ୍କ ପାଇଁ? ଲାଷ୍ଟ ଅର୍ଡର କେତେବେଳେ ସେମାନେ ନେବେ? ରାତି 11ଟା ନା ରାତି 1 ତମାମ? ଯଦି ଗୋଟେ ବେଳରେ ଭିଜୁଆଲ ଦେଖାଯାଉଛି ସେ ବସିକି ପିଉଥିଲେ, ତାହେଲେ ସେ ବାର କିଏ, ତା ଉପରେ ଚଢଉ ହେଲାଣି, ତାକୁ ଆରେଷ୍ଟ କରାଗଲାଣି, ତାକୁ ବନ୍ଦ କରାଗଲାଣି ନା ନାହିଁ? କିଏ ଚଲାଉଥିଲା? କମିଶନରେଟ ପୁଲିସ ଯଦି ଏତେ ଭିଜିଲାଣ୍ଟ ଅଛି, ଯଦି ଏମାନେ ପୁଲିସିଂ ଠିକ ଠାକ କରୁଛନ୍ତି, ଆପଣ ଖୋଲିଥିଲେ କାହିଁକି? ଖୋଲିଲେ ପିଲା ପିଇବେ। ଅର୍ଥାତ୍ ସିସିଟିଭି ଫୁଟେଜ କଲେକ୍ଟ କରାହଉଛି ସମ୍ପୃକ୍ତ ରେଷ୍ଟୁରାଣ୍ଟ ବା ବାର ବା ହ୍ୱାଟଏଭର, କିନ୍ତୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେମାନେ ଖୋଲା ରଖିଥିଲେ। ଇଏ ଏକ ମିଲିୟନ ଡଲାର କ୍ୱେଶ୍ଚନ। ଅର୍ଥାତ୍ ପୋଲିସ ଯେତେ ଏଇଭଳି କାମ କରିବ, ସେଲ୍ଫ ଗୋଲ କରିବ, ପୋଲିସ ପ୍ରତି ତାହା ସେତିକି ବୁମେରାଙ୍ଗ ହବ। ମୋହନ ମାଝୀ ଯଦି ଭାବୁଛନ୍ତି ଯେ ମାମଲା ରଫା ଦଫା ହେଇଯିବ, ଆମେ ନୂଆ, ଆମେ କିଛି କରିନାହୁଁ, ଏ ପୋଲିସ ସେ ସମୟର, ଏ ଥାନା ନବୀନ ବାବୁଙ୍କ ସମୟରେ ଇନାଗୁରେଟ୍ ହେଇଥିଲା, 24 ବର୍ଷର ନବୀନ ବାବୁ ଯାହା କଳା କାମ କରୁଛନ୍ତି ସେ ବାହାରୁଛି, we are not responsible, ତାହେଲେ ଆପଣଙ୍କଠୁ ବଡ଼ ଏଭଳି ମତିଭ୍ରମରେ କିଏ ରହିବ ବା ଏଭଳି ଚିନ୍ତନରେ କିଏ ରହିବ, ସେ ସେତିକି ବଦନାମ ହବ। ଅନେକ ଅନେକ ଧନ୍ୟବାଦ, ନମସ୍କାର।